ଆପଣ ଗୋଟେ ଏମିତି ଦେଶ ବିଷୟରେ ଶୁଣିଛନ୍ତି, ଯୋଉଠି ଲୋକମାନେ କେବେ ବି ସ୍ନାନ କରନ୍ତି ନାହିଁ, ତଥାପି ସେମାନଙ୍କୁ କୌଣସି ବି ରୋଗ ହୁଏ ନାହିଁ? ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ଆମଠୁ ସେମାନେ ଅଧିକ ସୁସ୍ଥ ରୁହନ୍ତି। କଣ ଆପଣ ଏହା ବି ଜାଣିଛନ୍ତି, ଗୋଟେ ଦେଶ ଏମିତି ବି ଅଛି ଯୋଉଠି ଝିଅମାନେ ନିଜ ନାକର ସର୍ଜରୀ କରିବାଟା ଗର୍ବର ବିଷୟ ବୋଲି କୁହନ୍ତି? ଏହା ବ୍ୟତୀତ କଣ ଆପଣ ଏହା ବି ଜାଣିଛନ୍ତି, ଗୋଟେ ଦେଶ ଏମିତି ବି ଅଛି ଯୋଉଠି ଝିଅମାନେ ନିଜକୁ ସୁନ୍ଦରୀ ଦେଖାଇବା ପାଇଁ ନିଜ ଶରୀରକୁ ସାଂଘାତିକ କଷ୍ଟ ବି ଦିଅନ୍ତି? ଏବେ ଆପଣ ଭାବୁଥିବେ ଏହି ଜାଗା କୋଉଠି ଅଛି, କିନ୍ତୁ ଆମର ଏହି ଦୁନିଆରେ କିଛି ଏମିତି ଦେଶ ଅଛି ଯୋଉଠି ଝିଅମାନେ ନିଜକୁ ସୁନ୍ଦରୀ ଦେଖାଇବା ପାଇଁ ବହୁତ ଅଜବ ଗଜବ କାମ କରନ୍ତି, ଯାହାକୁ ଦେଖି ଆମ ଭାରତର ଝିଅମାନଙ୍କର ମୁଣ୍ଡ କାମ କରିବା ବନ୍ଦ କରିଦେବ। ସେଥିପାଇଁ ଭିଡିଓକୁ ପୁରା ଦେଖନ୍ତୁ।
ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ।
ଜାପାନ। ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଦାନ୍ତ ବଙ୍କା ଟେଙ୍କା ଥାଏ, ସେମାନେ ଲାଜରେ ନିଜ ଦାନ୍ତକୁ ଠିକ୍ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇ ବହୁତ ଟଙ୍କା ଖର୍ଚ୍ଚ କରନ୍ତି ଏବଂ କିଛି ଲୋକ ତ ମାସ ମାସ ପର୍ଯ୍ୟନ୍ତ ନିଜ ଦାନ୍ତରେ ବ୍ରେସେସ୍ ବି ଲଗାନ୍ତି, ଯାହାଦ୍ୱାରା ସେମାନଙ୍କର ଦାନ୍ତର ସେପ୍ ଠିକ୍ ହେଇଯିବ। ହେଲେ ଜାପାନର ଢଙ୍ଗ ଟିକେ ଅଲଗା ପ୍ରକାରର। ଏଠି ତ ଏହାର ଓଲଟା ହୁଏ। ଏଠି ବଙ୍କା ଟେଙ୍କା ଦାନ୍ତକୁ ସମସ୍ତେ ପସନ୍ଦ କରନ୍ତି। ଏହା ବ୍ୟତୀତ ଯଦି ଝିଅମାନଙ୍କର ଦାନ୍ତ ବଙ୍କା ଟେଙ୍କା ଥାଏ, ତାହେଲେ ସେମାନେ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରନ୍ତି, କାହିଁକି ନା ଏଠାକାର ଲୋକମାନେ କୁହନ୍ତି, ଯେଉଁ ଝିଅମାନଙ୍କର ଦାନ୍ତ ଏମିତି ଥାଏ, ସେମାନଙ୍କର ସ୍ମାଇଲ ବହୁତ କ୍ୟୁଟ୍ ଲାଗେ। ଏଥିପାଇଁ ଯଦି କୋଉ ଝିଅର ଦାନ୍ତ ଜନ୍ମରୁ ସିଧା ଥାଏ, ତାହେଲେ ସେ ଡକ୍ଟର ପାଖକୁ ଯାଇ ଜାଣି ଜାଣି ନିଜ ସିଧା ଦାନ୍ତକୁ ବଙ୍କା ଟେଙ୍କା କରିବା ପାଇଁ ବହୁତ ଟଙ୍କା ବି ଖର୍ଚ୍ଚ କରନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଯେବେ ଜାପାନକୁ ବଙ୍କା ଟେଙ୍କା ଦାନ୍ତ ପସନ୍ଦ ଲାଗୁଛି, ତାହେଲେ ଆମେ ଆଉ ଆପଣ କଣ କରିପାରିବା? ଇରାନ। ଦୁନିଆର ସବୁଠାରୁ ଅଧିକ ନାକର ସର୍ଜରୀ ଇରାନରେ ହୁଏ। ଏହାର ମୁଖ୍ୟ କାରଣ ଏହା ଯେ ଇରାନରେ ଝିଅମାନେ କେବଳ ନିଜର ଚେହେରା ହିଁ ଦେଖାଇ ପାରିବେ। ଏଥିପାଇଁ ଏଠାକାର ମହିଳାମାନେ ଏହା ଚାହାନ୍ତି ଯେ ସେମାନଙ୍କର ଚେହେରା ସବୁଠୁ ସୁନ୍ଦରୀ ଦେଖାଯାଉ। ଏହି ଚକ୍କରରେ ପଡ଼ି ଝିଅମାନେ ହଜାର ହଜାର ଡଲାରର ସର୍ଜରୀ କରିବାକୁ ପଛାନ୍ତି ନାହିଁ। ସର୍ଜରୀରୁ ମନେ ପଡ଼ିଲା, ଇରାନରେ ନିଜ ନାକର ସର୍ଜରୀ ଯିଏ କରିଥାନ୍ତି, ସେମାନଙ୍କୁ ବଡ଼ ଘରର ଲୋକ ବୋଲି ମାନନ୍ତି। ଏଥିପାଇଁ ସେଠି ଲୋକମାନେ ନିଜର ଟ୍ରିଟମେଣ୍ଟ ପୁରା ହେବା ପରେ ବି ଜାଣି ଜାଣି ଖାଲିଟାରେ ନିଜ ନାକରେ ବ୍ୟାଣ୍ଡେଜ ଲଗାଇ ବୁଲନ୍ତି, ଯାହାଦ୍ୱାରା ସେ ନିଜକୁ ବଡ଼ ଘର ବୋଲି ଦେଖାଇ ପାରିବେ। ଏହା ବ୍ୟତୀତ କିଛି ଲୋକ ତ ଏମିତି ବି ଅଛନ୍ତି, ଯେଉଁମାନେ ବିନା ସର୍ଜରୀରେ ଖାଲିଟାରେ ନିଜ ନାକରେ ବ୍ୟାଣ୍ଡେଜ ଲଗାନ୍ତି ନିଜକୁ ହାଇ ପ୍ରୋଫାଇଲର ବୋଲି ଜଣାଇବା ପାଇଁ। Papua New Guinea. Papua New Guinea ବ୍ୟତୀତ ଆଫ୍ରିକାର ବହୁତ ଗୁଡ଼ାଏ ଦେଶରେ ଗୋଟେ ଅଲଗା ପ୍ରକାରର ନୀତି ନିୟମ ଚାଲି ଆସୁଛି, ଯେଉଁଠି ଲୋକମାନେ ନିଜ ଶରୀରରେ ସାଂଘାତିକ ଦାଗ କରନ୍ତି। ପୁରୁଷମାନେ ନିଜର ମର୍ଦ୍ଦପଣିଆ ଦେଖାଇବା ପାଇଁ ଏହି ସାଂଘାତିକ ଏବଂ କଷ୍ଟଦାୟକ ଦାଗ କରନ୍ତି ଏବଂ ଆଉ ଗୋଟେ ପଟେ ମହିଳାମାନେ ନିଜକୁ ଟିକେ ଅଲଗା ଏବଂ ସୁନ୍ଦରୀ ଦେଖାଇବା ପାଇଁ ଏହି ଦାଗ କରିଥାନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା ତ ଏହା ଯେ ଯେବେ ଏମାନେ ଏହି ଦାଗ କରନ୍ତି, ସେହି ସମୟରେ କଷ୍ଟରେ ଚିଲେଇବା, ପାଟି କରିବା ଏଠି ମନା ଅଟେ, କାହିଁକି ନା ଯିଏ ଏମିତି କରନ୍ତି ସେମାନଙ୍କୁ ଦୁର୍ବଳ ବୋଲି ମାନନ୍ତି ଏବଂ ଯାହାର ଶରୀରରେ ଯେତେ ଅଧିକ ଆଉ ଯେତେ ଭଲ ଦାଗ ହେଇଥିବ, ତାକୁ ସବୁଠାରୁ ହ୍ୟାଣ୍ଡସମ୍ ବୋଲି ମାନନ୍ତି। ଏହା ବ୍ୟତୀତ ସେମାନଙ୍କ ବାହାଘର ପାଇଁ ବହୁତ ଭଲ ଭଲ ପୁଅ ଝିଅ ବି ମିଳନ୍ତି। ସାଉଥ କୋରିଆ। ଏବେ ସାଉଥ କୋରିଆର ଏହି ଅଜବ ବ୍ୟୁଟି ଷ୍ଟାଇଲକୁ ବି ଜାଣି ନିଅନ୍ତୁ, ଯାହା ଚକରରେ ଏଠି 19 ବର୍ଷରୁ 50 ବର୍ଷର ମହିଳାମାନେ ନିଜ ଜୀବନରେ ଥରେ ନିଶ୍ଚୟ ନିଜ ଚେହେରାର ସର୍ଜରୀ କରିଥାନ୍ତି। ଏହି କାରଣରୁ ଆପଣଙ୍କୁ ସାଉଥ କୋରିଆରେ ଗଳି ଗଳିରେ ଗୋଟେ ଗୋଟେ କସ୍ମେଟିକ ପାର୍ଲର ମିଳିଯିବ। ଏଠି ଗୋଟେ ଷ୍ଟ୍ରିଟ୍ ସୁନ୍ଦରତାର ପରିଚୟ ଅଛି, ଯାହାର ଅନୁସାରେ ଯେଉଁ ଝିଅର ଚେହେରା ପତ୍ର ଭଳି ତଳରୁ ସରୁ ହେଇ ଉପରୁ ଚଉଡ଼ା ହେଇଥାଏ, ସେମାନଙ୍କୁ ଅଧିକ ସୁନ୍ଦରୀ ବୋଲି କୁହାଯାଏ। ଆଉ ଏହିଭଳି ଚେହେରା ପାଇବା ପାଇଁ ଝିଅମାନେ ବହୁତ ପ୍ଲାଷ୍ଟିକ ସର୍ଜରୀ କରିଥାନ୍ତି, ଯାହା ଚକ୍କରରେ ସେମାନଙ୍କୁ ବହୁ ପରିମାଣରେ ଟଙ୍କା ଖର୍ଚ୍ଚ କରିବା ସହ ବହୁତ ଭୟଙ୍କର କଷ୍ଟ ମଧ୍ୟ ସହିବାକୁ ପଡ଼େ। ହେଲେ କୁହନ୍ତି ନା, କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼େ। ତଥାପି କ'ଣ ଆପଣ ନିଜ ଚେହେରାକୁ ଏମିତି ପତ୍ର ଭଳି କରିବା ପାଇଁ ଏତେ ଟଙ୍କା ଏବଂ କଷ୍ଟ ସହିବେ? ଚାଇନା। ଏବେ ଆପଣଙ୍କୁ ଶୁଣି ଝଟକା ତ ନିଶ୍ଚୟ ଲାଗିବ, କିନ୍ତୁ ଏହା 100% ସତ। ଚାଇନାରେ ମଧ୍ୟ ସୁନ୍ଦରତାର ମାନେ ଗୋରା ଚେହେରା। ସେଥିପାଇଁ ତ ଚାଇନାରେ କେବଳ ଝିଅ ନୁହେଁ, ପୁଅମାନେ ମଧ୍ୟ ନିଜ ଚେହେରାକୁ ଗୋରା ରଖିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ଏଥିପାଇଁ ଏଠାକାର ଲୋକମାନେ ଖରାରେ ବୁଲିବା ଜମା ବି ପସନ୍ଦ କରନ୍ତି ନାହିଁ ଏବଂ ଏମାନଙ୍କର ଏମିତି ବିଚାର ପଛର ମୁଖ୍ୟ କାରଣ ହେଉଛି ନିଜକୁ ବଡ଼ ଲୋକ ଦେଖାଇବା। କୁହାଯାଉଛି, ଯାହାର ଚେହେରା ଗୋରା ଏବଂ ସଫା ଥାଏ, ସେମାନଙ୍କୁ ଧନୀ ଘର ଲୋକ ବୋଲି ମାନନ୍ତି ଏବଂ ଯାହାର ଶରୀରରେ କଳା ଏବଂ ଧୂଳିମାଟି ଲାଗିଥାଏ, ସେମାନଙ୍କୁ ଶ୍ରମିକ ଏବଂ ଲୋ ଫିଲ୍ଡରେ କାମ କରୁଥିବା ଲୋକ ବୋଲି ମାନନ୍ତି। ମାନେ ଏମିତିକା ଲୋକମାନେ ଟଙ୍କାର ସମସ୍ୟାରେ ଘେରିଥାନ୍ତି। ଏହି କାରଣରୁ ଚାଇନାର ଲୋକମାନେ ଯେତିକି ଧ୍ୟାନ ନିଜ କାମକୁ ଦିଅନ୍ତି, ତାଠାରୁ ଅଧିକ ଧ୍ୟାନ ନିଜର ଶରୀର ଏବଂ ଚେହେରାର ରଖନ୍ତି। ମଉରିଟାନିଆ।
ଜିରୋ ଫିଗରର ଫ୍ୟାସନ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁଥିରେ ଝିଅମାନେ ଯେତେ ପତଳା ସୁକୁଟି ଥାଆନ୍ତି, ସେମାନଙ୍କୁ ସେତେ ସୁନ୍ଦରୀ ବୋଲି କୁହନ୍ତି। କିନ୍ତୁ ଆଫ୍ରିକାର ମରୁଟେନିଆରେ ଏହାର ବିପରୀତ ଅଟେ। ସେଠି ଯେତେ ପର୍ଯ୍ୟନ୍ତ ଝିଅ ସୁସ୍ଥ ଏବଂ ମୋଟି ନାହିଁ, ସେତେ ପର୍ଯ୍ୟନ୍ତ ତାକୁ ଅସୁନ୍ଦର ବୋଲି କୁହାଯାଏ। ମାନେ ଏଠି ଯେଉଁ ଝିଅ ସୁସ୍ଥ ଏବଂ ମୋଟି ଥାଏ, ସେମାନଙ୍କୁ ଅଧିକ ସୁନ୍ଦରୀ ବୋଲି କୁହନ୍ତି। ଏହି କାରଣରୁ ବହୁତ ମା ମାନେ ନିଜର ଝିଅକୁ ଛୋଟବେଳୁ ହିଁ ବେଶୀ ବେଶୀ ଖାଇବାକୁ ଦିଅନ୍ତି, ଯାହାଦ୍ୱାରା ସେମାନେ ମୋଟା ହେଇପାରିବେ ଆଉ ସୁନ୍ଦର ଦେଖାଯିବେ। ଆଫ୍ରିକାର ବହୁତ ଗୁଡ଼ାଏ ଗ୍ରାମାଞ୍ଚଳରେ ଏହା ଦେଖାଗଲା ଯେ ପତଳା ଝିଅମାନଙ୍କ ଅପେକ୍ଷା ପୁଅମାନେ ମୋଟି ଝିଅଙ୍କୁ ବାହା ହେବା ପାଇଁ ପସନ୍ଦ କରନ୍ତି। ନାମ୍ବିଆ। ହିମ୍ବା ଗୋଟେ ଏନସିଏଣ୍ଟ ଆଫ୍ରିକାନ ନୋମାଡିକ୍ ଟ୍ରାଇବ୍ ଅଟେ, ଯିଏ ନାମ୍ବିଆରେ ରୁହନ୍ତି। ଏଠି ରହୁଥିବା ଲୋକମାନଙ୍କ ପାଇଁ ପାଣିର ସବୁଠୁ ବଡ଼ ସମସ୍ୟା ଅଟେ। ଏଥିପାଇଁ ଏମାନେ ସେଇ ପାଣିକୁ ବ୍ୟବହାର କରନ୍ତି, ଯାହା ଏମାନେ ମାଟି ତଳୁ କାଢିଥାନ୍ତି। ଏମିତିରେ ଆପଣ ବୁଝିସାରିଥିବେ ଯେ ଏମାନଙ୍କ ପାଇଁ ଗାଧେଇବାଟା ଗୋଟେ ସ୍ୱପ୍ନ ଥିବ। ହେଲେ ଏମାନେ ସବୁଦିନ ନ ଗାଧେଇ ରୁହନ୍ତି ବୋଲି ଆପଣ ଜମା ଭାବନ୍ତୁ ନାହିଁ, କାହିଁକି ନା ଯଦି ଏମାନେ ବହୁତ ଦିନ ପର୍ଯ୍ୟନ୍ତ ନ ଗାଧେଇବେ, ତାହେଲେ ଏମାନଙ୍କର ଶରୀର ମଇଳା ହେଇଯିବ ଏବଂ ଏମାନଙ୍କୁ ବିଭିନ୍ନ ରୋଗ ବି ମାଡ଼ି ଆସିବ। ସେଥିପାଇଁ ଏମାନେ ରୋଗଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଲାଲ ରଙ୍ଗର ପ୍ରାକୃତିକ ଲହୁଣୀ ପଦାର୍ଥ ତିଆରି କରନ୍ତି, ଯେଉଁଥିରେ ଗାଈର ଲହୁଣୀ ଏବଂ ବିଭିନ୍ନ ପ୍ରକାରର ଔଷଧୀୟ ପଦାର୍ଥ ମିଶିଥାଏ। ଏହାପରେ ସେମାନେ ଏହାକୁ ନିଜର ପୁରା ଶରୀରରେ ଏବଂ ମୁଣ୍ଡର ବାଳରେ ମଧ୍ୟ ଲଗାନ୍ତି, ଯାହାଦ୍ୱାରା ସେମାନଙ୍କର ଚର୍ମ ଧୂଳିରୁ ବଞ୍ଚି ରହିବ ଏବଂ ସେମାନଙ୍କୁ କୌଣସି ରୋଗ ହେବ ନାହିଁ। ଏହା ସତରେ ଚମତ୍କାର ଭାବରେ କାମ କରେ। ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡରେ ରହୁଥିବା ମୌରି ନାମକ ଗୋଟେ ଜାତି ଅଛି, ଯାହାର ପପୁଲେସନ ୟୁରୋପିଆନ ଏଠାକୁ ଆସିବା ପୂର୍ବରୁ ଏମାନଙ୍କର ସଂଖ୍ୟା ଅଧିକ ଥିଲା। ହେଲେ ଏମାନଙ୍କର ସବୁଠାରୁ ଖାସ କଥା ଏମାନଙ୍କର ଟାଟୁସ୍ ଅଟେ। ଯୋଉଠି ଆଜିକାଲିର ଲୋକମାନେ ଟାଟୁସକୁ ଷ୍ଟାଇଲ ପାଇଁ କରିଥାନ୍ତି, ହେଲେ ସେପଟେ ମୌରି ଟ୍ରାଇବର ଲୋକମାନେ ଟାଟୁସକୁ ନିଜର ଆଇଡି କାର୍ଡ ଭାବରେ ବନେଇଥାନ୍ତି। ମାନେ ଯାହାର ଶରୀରରେ ଏହି ଟାଟୁସ୍ ନଥିବ, ତାକୁ ଏହି ଜାତିର ବୋଲି କେହି ବି ମାନନ୍ତି ନାହିଁ। ହେଲେ ଏମାନଙ୍କର ଟାଟୁ କରିବାର ଉପାୟ ମଧ୍ୟ ବହୁତ ବିଚିତ୍ର ଏବଂ କଷ୍ଟଦାୟକ ଅଟେ। ଏବର ଆଧୁନିକ ଯୁଗରେ ଏମାନେ ଥାଇ ମଧ୍ୟ ଟାଟୁ କରିବା ପାଇଁ ଏମାନେ ଗୋଟେ ଧାରୁଆ ଅସ୍ତ୍ରକୁ ଚର୍ମରେ ରଖି ତାକୁ ପିଟି ପିଟି ଟାଟୁ କରନ୍ତି। ଶୁଣିଲା ବେଳକୁ ହିଁ କିଛି ଲୋକର ଗୁଣ୍ଡିଆ ଡରରେ ଥରି ଉଠିଥିବ। କିନ୍ତୁ ଏମାନେ ସବୁ ଯନ୍ତ୍ରଣାକୁ ସହି ନିଜର ପରିଚୟ ଜଣାଇବା ପାଇଁ ଏମିତି ଟାଟୁ କରନ୍ତି ଏବଂ ଏହି ଟାଟୁରେ ଗୋଟେ ଗୋଟେ ସିକ୍ରେଟ ମେସେଜ ମଧ୍ୟ ଲୁଚିଥାଏ, ଯେଉଁଥିରେ ଏଠାକାର ମୌରି ଉମେନ୍ ନିଜର ମଥାରୁ ଧରି ନିଜର ଓଠ ତଳ ପର୍ଯ୍ୟନ୍ତ ଟାଟୁ କରିଥାନ୍ତି। ଏହା ଥିଲା ଦୁନିଆର କିଛି ଦେଶର ଝିଅମାନଙ୍କର ସୁନ୍ଦରତାର ରହସ୍ୟ। ଆପଣଙ୍କୁ କେଉଁ ଦେଶର ସୁନ୍ଦରତା ଭଲ ଲାଗିଲା, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।